ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଡେରି ନକରି ଆପଣମାନଙ୍କ ପାଇଁ ଖାସ୍ ଏକ ବ୍ଲଗ୍ ଆଣୁଛି, ଆପଣମାନେ ଦେଖିବେ ଏବଂ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଭିଡ଼ିଓଟି ଆଜି କେଉଁ ଟପିକ୍ରେ ଯାଉଛି। ଲେଟ୍ ନକରି ଆସନ୍ତୁ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦିଅନ୍ତୁ। ଭାଇକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆସନ୍ତୁ, ଆଗକୁ ଯିବା। କେମିତି ଆଳତି ହେଉଛି। କିପରି ଭାବେ ଠାକୁର ହେଇଛି, ବହୁତ ସୁନ୍ଦର ଭାବେ ଠାକୁର ହେଇଛି। ବହୁତ ବଡ଼ ମୂର୍ତ୍ତି ବି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ହେଇଛି। ସଜା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଠାରେ ମଧ୍ୟ ବହୁତ ସୁନ୍ଦର ଭାବେ ଭିଡ଼ିଓ ଦେଖନ୍ତୁ ଏବଂ ଗଣେଶ ଠାକୁର ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି। ଆଉ ଆଗକୁ ଯିବା ସାଙ୍ଗମାନେ। କିପରି ଠାକୁର ହେଇଛି ଦେଖନ୍ତୁ। ପଛ କ୍ୟାମେରା କରିଦେଉଛି, ଦେଖନ୍ତୁ। ଦେଖିପାରୁଥିବେ କି ସୁନ୍ଦର ଭାବେ ଠାକୁର ହେଇଛି, ବହୁତ ସୁନ୍ଦର ଭାବେ। ଦେଖନ୍ତୁ ତାମିଲନାଡୁର କିପରି ଠାକୁର। ଦେଖିପାରୁଥିବେ ତାମିଲନାଡୁର କିଭଳି ଠାକୁର ଭସାଣି ଯାଉଛି। ଗଣେଶ ପୂଜାରେ ଗୋଟେ। ସାଙ୍ଗମାନେ, ଦେଖିପାରୁଥିବେ କିଭଳି ଭସାଣି ହେଉଛି। ଦେଖନ୍ତୁ କୋଉ ଭଳି ଲୋକ ଯାଉଛନ୍ତି। ଏପଟ ସାଇଡ୍ ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଗଣେଶ ଭସାଣି ହେଉଛି ତାମିଲନାଡୁ। ଦେଖନ୍ତୁ ଆଜ୍ଞା, ଏପଟେ ଠାକୁର ଆସୁଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଭାବେ ହେଇଛି। ଆହୁରି ମଧ୍ୟ ଆହୁରି ଠାକୁର ଆଉଛନ୍ତି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି ଠାକୁର। କିପରି ଭାବେ ଭସାଣି ହେଉଛି, ବହୁତ ବାହାରେ ଗଣେଶ ଆସୁଛି। ସାଉଣ୍ଡ ବହୁତ ସ୍ଲୋ ଶୁଭୁଛି। ଦେଖନ୍ତୁ, ଆହୁରି ମଧ୍ୟ ଆଗକୁ ଆସୁଛି, ଦେଖିବା। ଦେଖିପାରୁଥିବେ କି ସୁନ୍ଦର ଭାବେ ଆସୁଛନ୍ତି।
ଭଶାଣି ସରିଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଟିକେ ସପୋର୍ଟ କରିବେ। Thank you, bye, ରହିଲି। ଆଉ ଏକ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖିବା। Thank you, bye.